ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ, ଖୁସିରେ ରଖନ୍ତୁ। ଆପଣମାନଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ଆପଣମାନଙ୍କ ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓ ଆରମ୍ଭ କରିଦେଇଛି। ତ ସକାଳୁ ସକାଳୁ ମାନେ ହେଇଗଲାଣି 7:30, 8ଟା ହେଇଗଲାଣି। କେତେବେଳୁ ମୁଁ ଉଠିଲିଣି। ତ ଉଠିକି ଘର କାମ ସାରି ସାରିଲିଣି, ତ କିନ୍ତୁ ଗାଧେଇନି ଆଜି। ଘର ଦ୍ୱାର ସବୁ ଓଳିଆ ଓଳି ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଲି। ଆପଣମାନେ ଯେମିତି କହିଥିଲେ ମୋର ଭଉଣୀମାନେ, ସବୁଆଡ଼େ ଦିଦି ପରିଷ୍କାର ରଖିବ, ସାପ, ବେଙ୍ଗ, ବିଛା, ପୋକ ଜୋକ, ବର୍ଷା ଦିନ ହେଲାଣି। ତ ଏଇଠି ବହୁତ ଅଳିଆ ହେଇଥିଲା, ଗଛପତ୍ର ଉଠି ଯାଇଥିଲା ଚଉରା ଚାରିପଟ, ତାକୁ ସବୁ ଭାଇ ସଫା କରିଦେଇଛନ୍ତି। ମୁଁ କରିନି, ସିଏ ସବୁ ସଫା କରିଛନ୍ତି। ତ ସିଏ ସବୁ ସଫା କରିଦେଲେ ଗୋଟେ ଥର ମୋତେ ସବୁ ଓଳେଇବାକୁ ସୁବିଧା ହୁଏ। ମୁଁ ଓଳିଆ ଓଳି କରି ସବୁ ଅଳିଆ ସବୁଦିନ ସକାଳୁ ସକାଳୁ ଓଳିଆ ଓଳି କରି ଅଳିଆ ସିଆଡ଼ିକି ସବୁ ନେଇଯାଏ। ତ ଏଇଠି ଟଗର ଗଛ ସବୁ, ଆମର ଫୁଲ ଗଛ ତ ଲାଗିଛି। ଆଉ ଇଏ ହେଉଛି ସଜନା ଗଛ। ମୁଁ ସକାଳୁ ଆଗ ଉଠିକି ମୋର ନିତ୍ୟକର୍ମ ସାରିଦିଏ, ଯେଉଁ ନାଇଟ୍ ପିନ୍ଧିକି ଶୋଇଥାଏ। ତ ନିତ୍ୟକର୍ମ ସାରି ଦେଇକିରି ଅଗଣାଟା ଓଳେଇ ଦେଇ, ତାପରେ ଧୁଆ ଧୋଇକି ନାଇଟ୍ ବଦଳିକି ଲୁଗାଟେ ପିନ୍ଧିଦିଏ। ତାପରେ ଘର ଭିତର କାମ ଯାହା କରେ। ସବୁଆଡ଼େ ହେଇ ଦେଖନ୍ତୁ ପରିଷ୍କାର ହେଇଯାଇଛି। ସେଦିନ ଦେଖେଇଥିଲି, ଭଲସେ ଭିଡ଼ିଓ ଦେଖେଇ ନଥିଲି। ଏଇଠି ଆଙ୍କର ଜିନିଷପତ୍ର ଥୁଆ ଅଛି। ଏଇଠି ଗୋଟିଏ ଆସିକି ସାପ ସବୁବେଳେ ମୁହଁ କାଢ଼ିକି ରୁହେ, କାରଣ ସେ ଘରୁ ବେଙ୍ଗ ଗୁଡ଼ା ସବୁ ଆସନ୍ତି, ତାଙ୍କୁ ଖାଇବା ପାଇଁ ସେ ସାପଟି ଏଇଠୁ ମୁହଁ କାଢ଼ିକି ରହେ। ମୁଁ ରାତିରେ ଉଠିଲା ବେଳକୁ ବାହାରକୁ ସାପଟି ଏଇଠି ମୁହଁ କାଢ଼ିକି ଅଛି। ଆଉ ତ ସେଇଠୁ ଭୟ କରିକିରି ମୁଁ ଆଉ ବାହାରକୁ ସେଦିନ ଉଠିଲିନି। ସେପଟେ ଆଉ ଉଠିଲି ବାହାରକୁ, ଆଙ୍କୁ କହିଲି। ତା 2 ଦିନ ପରେ ଏସବୁ ସଫାସଫି କଲେ, ଏପଟ ସେପଟ ସବୁଆଡ଼େ ପରିଷ୍କାର କରିଦେଇଛନ୍ତି। ତଥାପି ଏଇଠି ପାଇପ୍, ଆମର ଆବଶ୍ୟକ ଜିନିଷ କାମ କରୁଛନ୍ତି ନା, ଯାହାହେଲେ ବି ଆମର ଯେତିକି ଆବଶ୍ୟକ ଜିନିଷ, ଆମ ଲକ୍ଷ୍ମୀ ଜିନିଷ, ଇଏ ଆମର କର୍ମ ଜିନିଷ, ଆମର ସବୁ ପାଇପତ୍ର ଭଲ ମନ୍ଦ, ଏଗୁଡ଼ା ଆଉ ଆମେ କେଉଁଠି ଥୋଇବା? ଏଇଠି ଚାଳ ଅଛି ନା, ଏଇଠି ଥୋଇଦେଲେ ଆଉ ପାଣି ପଡ଼ିବନି, ନଷ୍ଟ ହେବନି ଲୁହା ଜିନିଷ ସବୁ। ତ ଏଇଠି ଥୋଇବାକୁ ବାଧ୍ୟ। କିନ୍ତୁ ତାକୁ ସବୁ କଢ଼ାକଢ଼ି କରି, ଝଡ଼ାଝଡ଼ି କରି, ପରିଷ୍କାର କରି ଆଉ ଥରେ ସବୁ ଥୁଆଥୁଇ କରିଛନ୍ତି। ଏମିତି ମଝିରେ ମଝିରେ ସଫା କରିଦେଲେ ଆଉ ଜନ୍ତୁ ଜୁନ୍ତା ରହିବେନି। ଆଉ ତ ଏମିତି ହେଇକି ଯାହା ଯେମିତି ପରିଷ୍କାର ପରିଚ୍ଛନ୍ନ ଅଳ୍ପ ବହୁତ କରି କରିଦେଇଛନ୍ତି। ଗୁଡ଼ାଏ ଭୃସୁଙ୍ଗା ଗଛ ଉଠିଲା, ତାକୁ ସବୁ ହଣାହଣି କରି ଏଠି ଫାଙ୍କା କରିଦେଇଛନ୍ତି, ପରିଷ୍କାର କରିଦେଇଛନ୍ତି। ତ ସାଙ୍ଗମାନେ, କାଲି ମୁଁ ଭିଡ଼ିଓ କରିନଥିଲି, କାଲି ଦିନରେ ଭିଡ଼ିଓ କରିନି ଆଜି ସକାଳୁ ଛାଡ଼ିବା ପାଇଁକା। ତ ଆଜି ଭିଡ଼ିଓଟା ମୁଁ ଯଦି ଟାଇମ୍ ପାଇବି ଶୀଘ୍ର ଛାଡ଼ିଦେବି, ଆପଣମାନେ ଦେଖିବେ 4ଟା ବେଳକୁ, ନହେଲେ ପୁଣି ଯାଇ କାଲି ଯିବ ଆଜିର ଭିଡ଼ିଓ। ତ ଏମିତି ହେଇକିରି କାଲି ହେଇଥିଲା ଆମ ଗାଁରେ, ଆମର ବ୍ରାହ୍ମଣ ଗାଁରେ ଯେଉଁ ମିଶିଙ୍କ ଗାଁ, ସେଠି ହେଇଥିଲା କ'ଣ ଆମର ହେଲା ଦିଅଁ ବାହା ଆଉ ଶୀତଳ ଷଷ୍ଠୀ କାଲି ହେଇଥିଲା। ଦିଅଁ ବାହା ଗୋଟେ ଦିନ ପୂର୍ବରୁ, ତାପରଦିନ ଶୀତଳ ଷଷ୍ଠୀ। ତ ଇଏ କାଲି ନଥିଲେ, କାମରେ ପଳେଇଲେ ଝିଅ ଘରକୁ। ଝିଅ ଘର ଗୋଟେ କାମ ଥିଲା, ତ ପାଣି କାମ, ସେଇ ଟ୍ୟୁବ୍ ଖରାପ ହେଇଥିଲା। ମୋ ଝିଅ ଦୁଆରକୁ ଯାଇନଥିଲା ନଈ ପାଣି ପାଇପି। ତ ବହୁତ ଦିନ ହେଲା ମୋ ଝିଅ କହି କହି ତା ବାବା ଯାଇକି କାଲି କରିଦେଇକି ଆସିଲେ ସୁବିଧା ଝିଅ ପାଇଁକା। ତ ଇଏ ପଳେଇଲା ପରେ ମୁଁ କହିଲି ମୁଁ କ'ଣ ଖାଇବି, କ'ଣ ଖାଇବି? ପଖାଳ ଖାଇଥିଲି ସକାଳୁ, ଜଳଖିଆ ଆଣିଥିଲେ। ଏମିତି ବସି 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 ଅରୁଆ ଚାଉଳ, ଡାଲି ଟିକେ, ମୁଗ ଆଉ ସବୁ ପକେଇ, ଆଳୁ ଫାଳୁ ପକେଇକି, ଘିଅ ଟିକେ ପକେଇ, ଏମିତି କରି ନଡ଼ିଆ ପକେଇ ସବୁ ଖେଚାଡ଼ି କରିଥିଲି। ତ ତା ଦେହରୁ ଟିକେ ଖାଇକିରି ଆଉ ଏତକ ବଳିଥିଲା। କ'ଣ କରିବି? ଖାଇ ଏକୁଟିଆ ଲୋକ, ଖାଇପାରିଲେ ହେବ ନା ନାହିଁ? ଆଉ ମନ ଘର କେହି ନାହାନ୍ତି, ମନ ଭଲ ଲାଗୁନି ଖାଇବାକୁ। ତ କାଲି ରାତିରେ ଶୀତଳ ଷଷ୍ଠୀ ହେଇଥିଲା। କାଲି ଆମର ଯେଉଁ ଗୁରୁମା ଆସନ୍ତି ଫୁଲ ତୋଳିବା ପାଇଁକା, ସିଏ ଦେଇଥିଲେ ଚୁଡ଼ା ଘଷା, ଏତକ ଡାଲମା, କ୍ଷୀରି, ଏତକ ସବୁ ପଠେଇଥିଲେ। ରାତି 10:30 ହେଇଗଲାଣି। ତ ଇଏ ଯାଇଥିଲେ ଆଉ ଜଣଙ୍କ ଘରକୁ ଖାଇବା ପାଇଁକା। ଜଣେ ଡାକିଥିଲେ ଆମର ଭାଇନା ହେବ, ଧଡ଼ୁ ଭାଇନା ଘର। ତ ସେମାନେ ଯାହା ହଉ, ଗାଁରେ ଯିଏ ଡାକନ୍ତୁ ନ ଡାକନ୍ତୁ, ତାଙ୍କର ଡାକିବାଟା ସିଓର। ତ ଇଏ ଗଲେ ଖାଇଲେ, ମୋ ପାଇଁ ଟିକେ ତାଙ୍କ ଘରୁ ପାର୍ସଲ ନେଇକି ଆସିଥିଲେ। ଚୁଡ଼ା ଘଷା, ଡାଲମା, କ୍ଷୀରି, କଦଳୀ ଚକଟା ସବୁ ଆଣିଥିଲେ। ତ ମୁଁ ସେଇଥିରୁ ମୁଠେ ମୁଠେ ଖାଇ ଦେଇଥିଲି। ଆଉ ଇଏ ରାତି 10ଟାରେ ଦେଲା ବେଳକୁ ଆଉ କିଏ ଖାଇବ? ମନା କରୁଥିଲି ସେ ପୁଅକୁ, ନାଇଁ ଦେନା। ସେ ବୋହୂଟି ଆମର ଏମିତିକା ଯେ ସେ ଗୋଟେ ବ୍ରାହ୍ମଣ ଘର ଝିଅ, ବ୍ରାହ୍ମଣ ଘର ବୋହୂ, ତାର ଟିକେ ମାନେ ଗର୍ବ ନାହିଁ, ଅହଙ୍କାର ନାହିଁ, ସେ ବହୁତ ଭଲ ପିଲାଟିଏ, ମୋତେ ବି ବହୁତ ଭଲ ପାଏ ସିଏ। ତ ନାଇଁ ନାନୀକି ଦେଇ ଆସ। ତାଙ୍କର ଯେତେବେଳକୁ ସରିଲା ସବୁ, ସେ ଆଉ କ'ଣ କରିବା? ଏ ତ ରାତି କାମ ନା। ତ ମୋର ତ ଗ୍ୟାସ୍ ହେଇଯାଉଛି, ଖାଇପାରୁନି। ସବୁ ଏମିତି ହେଇକି ଥୁଆ ହେଇଛି। କାଲି ରାତିରେ ଆଣି କଢ଼ାକଢ଼ି କରି ତାକୁ ଥୋଇ ଦେଇଥିଲି। ଆପଣ ଜାଣିଥିବେ ଖରା ଗରମ ଗୁଳୁମୁଳି କେଉଁ ଭଳିଆ ହେଉଛି। ଯଦି ଭଲ ଥିବ ତ ଖାଇବୁ, ନହେଲେ ଆମ୍ବିଳା ହେଇଯାଇଥିବ ତ ଖାଇ ହେବନି। କିନ୍ତୁ ଚୁଡ଼ା ଘଷା ଜମାରୁ ଖରାପ ହେଇନଥିବ। ଚୁଡ଼ା ଘଷାଟା ଆମର ବହୁତ ପ୍ରିୟ, ଆମ ଘରେ ସମସ୍ତଙ୍କର ଚୁଡ଼ା ଘଷା ପ୍ରିୟ। ଇଏ ଖାଇବେ, ମୁଁ ଖାଇବି, ସମସ୍ତେ ଖାଇବୁ। ତ ଚୁଡ଼ା ଘଷା ଅଛି। ତ ଭାବୁଛି ସକାଳୁ ସକାଳୁ ଦେଖୁଥିଲି ନଷ୍ଟ ହେଇନି କିଛି, ବବଲୁ ମାଆଙ୍କୁ ଦେଇଦେବି, ସେ ଖାଇବାକୁ ଭାରି ଭଲ ପାଆନ୍ତି। ସିଏ ବାସି ପୁରୁଣା କାଳିଆ ବୁଢ଼ୀ, ସେ ସବୁ ତାକୁ ଫୁଟେଇ ଫାଟେଇ ଏମିତିକା ଗରମ କରିଦେବେ ଯେ ସିଏ ବାସି ଫାସି ଆଉ ଲାଗିବନି, ଭଲ ଲାଗିବ, ସେ ତ ଖାଇଦେବେ। ତ ଭାବୁଛି ଆଉ ତାଙ୍କୁ ବି ଦେଇନଥିଲି କାଲି ରାତିରେ। ଆମର ଯାହା ଆସେ ଭଲ ମନ୍ଦ ଯୁଆଡ଼ୁ ଆସିଲେ ଆମେ ତାଙ୍କୁ ଦେଉ। କାହିଁକି ସାହି ପଡ଼ିଶା ଗୋଟେ ଘର ହେଇକି ଆମେ ଚଳୁଛୁ ନା। ତାଙ୍କର ବି ଯୁଆଡ଼ୁ ଭୋଜି ଭାତ ଭଲ ମନ୍ଦ ଆସେ, ସେ ଯେତେ ରାତି ହଉ ଆମକୁ ଦୁଆର ବାଡ଼େଇକି ଦିଅନ୍ତି। କିନ୍ତୁ କାଲି ଆଉ ମୁଁ ଦେଲିନି, କ'ଣ ତାଙ୍କର ସେ ଖାଇ ଦେଇଥିଲେ। ଏଇ ଗରମ ଦିନକୁ ଇଏକୁ ଖାଇବେ କି ନ ଖାଇବେ, ମୁଁ କହିଲି ଥାଉ, ସକାଳୁ ଦେବି ଆଉ ଉଠିକି। ଆଉ ତ ଏମିତି ହେଇକି ହେଲା। ଯାଉଛି ଦେଖିକିରି ଆଗ ଭଲ କି ଦେଖିବି ଭଲ ଅଛି କି ଖରାପ ଅଛି, ତାପରେ ତାଙ୍କୁ ଦେବି। କିନ୍ତୁ ଚୁଡ଼ା ଘଷାଟା ତାଙ୍କୁ ଅଧେ ଦେବି, ଆମର ଅଧେ ରହିବ, ଆମେ ଖାଇବୁ।
ଯେଉଁ ମୋ ଭଉଣୀଟା ନାନୀ ନାନୀ ବୋଲି ସବୁବେଳେ ଡାକନ୍ତି, ଆଉ ସେ ବହୁତ ଆଗ୍ରହରେ ଗୋଟେ ଦେଇଛି ଝିଅଟା, ଆଉ ଖାଇବାନି ଆଉ କେମିତି କ'ଣ କରିବା? କାଲି ତ ଟିକେ ଚାଖି ଦେଇଥିଲି ଡାଲି ଟିକେ, ଆଉ ପେଟରେ ତ ଜାଗା ଥିଲେ ଖାଇବି ନା କ'ଣ କରିବି? ତ ଏମିତି ହେଇକିରି ସକାଳୁ ସକାଳୁ ଆଜି କାମ ଆରମ୍ଭ। ଘର ଅଗଣା ଘର ସବୁ ଓଳିଆଳି କରି ଲୁଗା ବଦଳି ଦେଇଛି। ଆଉ କାଲି ତ ଚୁଲିରେ ରୋଷେଇ କରିନଥିଲି, ଚୁଲି ପରଦିନଠୁ ଲିପା ପୋଛା ହେଇକିରି ଜାଳ କାଲି ଏତକ ଜାଳ ପରଦିନ କରିଥିଲି ସବୁ ଜାଳ। କହିଲି ନାଇଁ, ତୁ ଚୁଲିରେ ରାନ୍ଧେ, ମୁଁ ଆଉ ଗ୍ୟାସ୍ ଯୋଗେଇ ପାରିବିନି। କାମ ଚତୁର୍ମାସିଆ ଆସିଲାଣି, ବର୍ଷା ଦିନ ହେଲେ ପାଣି କାମ ବନ୍ଦ, କାରଣ ଖରା ଦିନେ ବେଶୀ ଟ୍ୟୁବୱେଲ୍ ତଳୁ ପାଣି ଶୁଖିଯାଏ, ପାଣି ଖସିଯାଏ ତଳକୁ, ସେଥିପାଇଁ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଖରାପ ହୁଏ। ଏବେ ତ ବି ପାଣି ହେଇଗଲାଣି, ପାଣି ପଞ୍ଚାୟତ ପାଣି ଯେ ଟାଇମ୍ ଅନୁସାରେ ସକାଳେ ସନ୍ଧ୍ୟାବେଳେ ପାଣି ଆସୁଛି, ପାଣିର କିଛି ଅଭାବ ନାହିଁ ଲୋକଙ୍କର। ତଥାପି ଯେଉଁମାନଙ୍କର ନ ଯାଇଛି କି ଲାଇନ୍ କଟିଗଲା, ଭଲ ମନ୍ଦ ହେଲା, ସେ ନିହାତି ଆମ ଟ୍ୟୁବୱେଲ୍ କାମ, ଟ୍ୟୁବୱେଲ୍ଟେ ଦରକାର। ତ ଟ୍ୟୁବୱେଲ୍ କାମ ଯାହା ଖରା ଦିନଟାରେ ବେଶୀ ହୁଏ, ବର୍ଷା ଦିନ ହେଲେ ଜମା କାମ ହୁଏନି। ବର୍ଷା ଦିନେ ଆମକୁ ବହୁତ ହଇରାଣ କରିବାକୁ ହେବାକୁ ପଡ଼େ, କାରଣ କାମ ହୁଏନି ନା, ପଇସାଟା ଘରକୁ ଆସେନି, ଆମେ ଟିକେ ଅଭାବରେ ଚଳୁ। ତ ସେଥିପାଇଁ ମୋତେ କହିଲେ ଆଉ ମୁଁ ଗ୍ୟାସ୍ ଯୋଗେଇ ପାରିବିନି, ତୁ ଇଏ କରିଦେ, ମୁଁ ଜାଳ ହାଣି ଦେଉଛି। ଏତକ ସବୁ ବହୁତ ଜାଳ, ମୁଁ ତ ବରଡ଼ାଟା ପାଇକି ଆଣିଥିଲି ସେଦିନ, ଉଞ୍ଚା ଉଞ୍ଚି କରି ରଖିଥିଲି, ଏତକ ସବୁ ଜାଳ କରିଦେଇଛନ୍ତି। ଆଉ ଯାହା ଘର ବାଡ଼ି ଅଳିଆ ମଳିଆ ହେଇକି ଜାଳ ପଡ଼ିଛି, କହୁଥିଲେ ମୁଁ ତାକୁ ହଣାହଣି କରିଦେବି, ଜାଳ ଦୁଇଟା ସୁବିଧା କରିଦେବି ତୋ ପାଇଁ, ତୁ ଭାତଟି ଚୁଲିରେ ରାନ୍ଧିବୁ, ଆଉ ଯାହା କରିବା କଥା ଆଉ ଗ୍ୟାସ୍ରେ କରିବୁ। ତ କଖାରୁ ଗଛଟା ଏଡ଼େ ଆଡ଼େ ମାଡ଼ିକିରି ଗଲାଣି। ମୁଁ ସବୁଦିନ ଚାହୁଁଛି କଖାରୁ ଫୁଲ ଦୁଇଟା ନେଇକିରି କ'ଣ କରିବି ବୋଲିକା, କିନ୍ତୁ କାହିଁ ଫୁଲ ଫୁଟୁନି ଏ କଖାରୁ ଗଛରେ। କିନ୍ତୁ ବନ୍ତ ହେଇକି ବଣ ହେଇକି ମାଡ଼ିଗଲାଣି ଚାରିଆଡ଼। ଆଉ ଖଡ଼ା ଗଛ ତ ହେଲାଣି ପୁରୁଷେ ପୁରୁଷେ ଉଞ୍ଚ, ଅମୃତଭଣ୍ଡା ଗଛଟେ ହେଇଛି। ଏମିତି ମନକୁ ମନ ହେଇଛି ଗଛ, ଆମେ ଲଗେଇ ନଥିଲୁ କିଛି, ମନକୁ ମନ ହେବାରୁ ଲଙ୍କା ଗଛ ବି ହେଇଛି, କଲରା ଗଛ ବି ହେଇଛି। ତ ଇଏ ବାଡ଼ କରିଦେଇଛନ୍ତି ଟିଣରେ, କହିଲେ ନାଇଁ ହେଇଛି ଯେତେବେଳେ ଆଉ ଆମେ ଖାଇବାନି, ଆଉ ଗୋରୁ ଗାଈ ଖାଇଯିବେ, ଛେଳି ଖାଇଯିବେ କାହିଁକି, ଏମିତି ହେଇକି ତାକୁ ବାଡ଼ ବୁଡ଼ି କରିଦେଇଛନ୍ତି। କେତେଥର ତ ଦେଖେଇଲିଣି ଆପଣଙ୍କୁ। ଆଉ ତ ଆଉ ଏଇ ଥାଳିଆ ଗିନାଟେ ପଡ଼ିଛି ବାସନ, ଏଇଗୁଡ଼ିକ ମାଜିବି, ଯାଉଛି ଗାଧେଇବି, ଗାଧେଇକି ଆସିଲେ ପୁଣି ଆପଣମାନଙ୍କ ସହିତ ଦେଖାଇବି। ତ ହାଏ ସାଙ୍ଗମାନେ, ମୁଁ ଏବେ ବହୁତ ବେଳୁ ଗାଧେଇକି ପଳେଇ ଆସିଲିଣି। ଗାଧେଇ ପାଧେଇ ଠାକୁର ପୂଜା କରିକି ଆସିଲିଣି, ବହୁତ ସମୟ ହେଇଗଲାଣି, କିନ୍ତୁ ଭିଡ଼ିଓ ଆରମ୍ଭ କରିନଥିଲି, ଆପଣଙ୍କ ସହିତ ଦେଖାଇ ନଥିଲି। ତ ଆସନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି। ଏବେ ଏଇଠି ଜାଳ ତ ଅଛି, ଆଜି ଚୁଲି ଲଗେଇକି ଭାତ ବସେଇ ଦେଇଛି। ଆଉ ଏଠି ପରିବା ପତ୍ର, ଆଜି ତ ସୋମବାର, ଆଜି ଆମ ଗାଁ ହାଟ, କିନ୍ତୁ ଇଏ ତ ସକାଳୁ କ'ଣ ଏଇଲେ ଗାଧେଇକି ଆସିଲି। ତ ସାରୁ, ଆଳୁ ଆଉ ପୋଇ ଖାଡ଼ି କାଟିକି ରଖିଛି, କ'ଣ ତରକାରୀ ପତ୍ର ଯଦି କରିବି କରିବି। ଆଉ ଏଠି ଚୁଡ଼ା ଘଷା ଥିଲା କାଲି ରାତିରେ, ଯେଉଁ କହୁଥିଲି ଦେଇଥିଲି ଆଣିକିରି। ତ ଏଇଠି ମୁଁ ଚୁଡ଼ା ଘଷା ଖାଉଛି। ଚୁଡ଼ା ଘଷା ଖାଇବା ପାଣି ପକେଇକି। ଡାଲମା କ୍ଷୀରି ସବୁ ଆମ୍ବିଳା ହେଇଯାଇଥିଲା। ଚୁଡ଼ା ଘଷାଟା କିନ୍ତୁ ବଢ଼ିଆ ହେଇଛି, ପୁରା ସ୍ପେଶାଲ୍। ଆମର ଏପଟେ ଭୋଗ ଆକାରରେ ମହାଦେବଙ୍କର ଭୋଗ ମାନେ ଚୁଡ଼ା ଘଷା। ଯେଉଁ ମହାଦେବ ମନ୍ଦିର ଯାଅ ଆମର ଏଇ ପୁରୀ ପଟେ। କିନ୍ତୁ ଆପଣମାନଙ୍କ ପଟେ କୁଆଡ଼େ କ'ଣ, ଯେଉଁମାନେ ପୁରୀ ବାହାର, ପୁରୀ ଜିଲ୍ଲା ବାହାରେ, ସେମାନଙ୍କର କୁଆଡ଼େ କ'ଣ ହୁଏ ଭୋଗ, କମେଣ୍ଟ କରି ନିଶ୍ଚୟ ଜଣେଇବେ। କ'ଣ ଖାଇବ? ଚୁଡ଼ା ଘଷା ଖାଇବ? ସେଠି ଅଛି ବେଲାରେ ଚୁଡ଼ା ଘଷା। ତାଙ୍କର ଆଙ୍କର ମିଶେଇ ଦେଇଛି। ଗୁଲୁ ଘର ଉପରେ ଅଛି। କାଇଁ ପୁଚୁ ପୁଚୁ କ'ଣ? ଏ କ୍ଷୀରି, ସୁଜି କ୍ଷୀରି ପଡ଼ିଯାଇଛି। ତମେ ଟିକେ ଖାଇଦିଅ, ଆଉ ପୁଅ ଯଦି ଆସିଛି କହୁଛ ରଖିଦିଅ ତା ପାଇଁ ଟିକେ। ତେଲଟା କାଇଁ? ତେଲ ପକଉଥିଲ? ତ ସାଙ୍ଗମାନେ, ଆଉ ଭାତ ହେଇଗଲା, ଡାଲି ହେଇଗଲା। ଏଠି ଆଜି ତରକାରୀ କ'ଣ ହବ? ଆଉ ଇଏ ଗଲେନି ହାଟକୁ, କିଛି କିଛି ଆଣିଲେନି। ଏଇଠି ମୁଁ କାଟିକି ରଖିଛି ସାରୁ, ଆଳୁ ଆଉ ପୋଇଖାଡ଼ି, ୟାକୁ ହିଁ ତରକାରୀ କରିବି। ଚୁଲିରେ କରେଇ ବସିକି ପିଆଜ ପକେଇଛି, ତେଲ ପକେଇନି। ରସୁଣ ଏଠି ଛେଚୁଛି। ଇଏ ହେଇଠି ସୋରିଷ ଆଉ ପୋସ୍ତ, ଲାଇନ୍ ନଥିଲା, ବାଟି ବୋଲି ଭାବି ଭାବି କହିଲି କେମିତି କ'ଣ ତରକାରୀ କରିବି। ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ଗୋଟେ ବେଙ୍ଗଲୀ ରେସିପି ଦେଖିଥିଲି ୟୁଟ୍ୟୁବରୁ। ତାକୁ ପୋସ୍ତ ଆଉ ସୋରିଷ ଥିଲା, ତାକୁ ଟିକେ ଉଷୁମ କରିଦେଲି, ଉଷୁମ କରି ତାକୁ ଗୁଣ୍ଡ କରିଦେଇକି ଶିଳରେ। ଆଜି ଗୋଟେ ତରକାରୀ କରିବି, ଦେଖିବା କେମିତି ଲାଗୁଛି ଏଇ ତରକାରୀଟା। ତରକାରୀଟା ସିମ୍ପଲ୍ ତରକାରୀ ଏମିତି ହୁଏ, କିନ୍ତୁ ଏଇ ଯେଉଁ ମସଲାଟା ମୁଁ ରେଡ଼ି କରିଛି, ଇଏ ଗୋଟେ ପ୍ରକାର ମସଲା ବଟା ହୁଏ ସୋରିଷଟା, ତାକୁ ଉଷୁମ କରି ଗୁଣ୍ଡ କରିଦେଇଛି। ଦେଖିବା କେମିତି କ'ଣ ହେଉଛି। ଆଉ ଚୁଲି ବି ଗଲାଣି, ଚୁଲିରେ ଲଗେଇଦେବା। ନାରାୟଣ, କି ଧୂଆଁ ଦେଲ! ଇଏଟା ଜରିଟାକୁ ଜାଳିଦେବା ଚୁଲିରେ, ନହେଲେ ପୁଣି ପରିବେଶ ଦୂଷିତ ହେବ। ପିଆଜ ଘିନି ଆଣିବା ଏଥର ତେଲ। ତ ଛେଚା ରସୁଣ ପକେଇଦେବା ସାଙ୍ଗମାନେ। ତ ପୁଷ୍ପ ଦିଦି ତାଙ୍କ ଭିଡ଼ିଓରେ କହୁଥିଲେ, ମୁଁ ଦେଖୁଛି ତାଙ୍କ ଭିଡ଼ିଓ ସବୁବେଳେ। ତ ଆମେ ମହିଳାମାନେ, ଆମେ ଯେଉଁ ଘରର ଗୃହିଣୀମାନେ, ଆମେ ଗୋଟେ ଗୋଟେ ସେଫ୍, ମାଷ୍ଟର ସେଫ୍। ସେଇଆ ତ ଆଜି ଗୋଟେ ରୋଷେଇ ମନକୁ ମନ, ମୋ ମନକୁ ମନ ମୋର ଆଇଡ଼ିଆ ଖର୍ଚ୍ଚ କରି କରୁଛି। ଆଉ ମାଷ୍ଟର ସେଫ୍ ନୁହଁ ଆଉ ଆମେ କ'ଣ? ତରକାରୀ ଖାଇଲା ପରେ ଜଣା ପଡ଼ିବ କେତେ ଟେଷ୍ଟି ହେଇଛି। ସାଙ୍ଗମାନେ, ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ହଳଦୀ ପକେଇବା। ହଳଦୀ ଟିକେ ଅଧିକ ପକେଇଲେ ସାରୁ ପଡ଼ୁଛି ତ। ଦିଅ, ସେଠି ଅଛି ସବୁ ମସଲା ପାଉଡ଼ର ଗୁଣ୍ଡ ଆଣିବ, ଲଙ୍କା ଗୁଣ୍ଡ ମସଲା ଅଛି, ସବୁ ଅଛି। ଓହୋ ଓହୋ, ଏଇ କାଠଟା ଓଦା ଅଛି, ଜଳୁନି, ଖାଲି ଧୂଆଁ ହେଉଛି। ରଖ ତଳେ। ସାଙ୍ଗମାନେ, ଏବେ ଲଙ୍କା ଗୁଣ୍ଡ ପକେଇଦେବା, ଅଳ୍ପ ଟିକେ ପକେଇବି, ରାଗ ହେବ। ତ ସାଙ୍ଗମାନେ, ଆଜି ଗୋଟେ ଖୁସି ଖବର, ପୁଅ ଆସିଛି। ତ ସେ ବେଶୀ ରାଗ ଖାଇପାରିବନି, ତ ସେଥିପାଇଁ ତା ବାବା କହୁଛନ୍ତି ଅଳ୍ପ ଟିକେ ଲଙ୍କା ପକା। ସେଇ ତରକାରୀ ଖାଇବ କି ନାହିଁ କେଜାଣି, ସାଦା ସିଧା ତରକାରୀ, ତାର ତ ବହୁତ ବାଗ ଶାଗ। ତ ସାଙ୍ଗମାନେ, ଏଠି ମୁଁ ପରିବା କଷୁଛି, ସବୁ ପକେଇ ଦେଇଛି ଆଜି ଯାହା ମସଲା ମସଲି ପକେଇବା କଥା। ତ ଏଇ କେବଳ ଏଇ ପାଉଡ଼ର ମସଲାଟା ପକେଇନି, ଏଇଟା ପଛରେ ପଡ଼ିବ, କେମିତି ପକେଇବି ଆପଣମାନଙ୍କୁ କହିବି, ଏଇଟା କଷିଲା ବେଳେ ପକେଇବିନି। ତ ଟମାଟୋ ପକେଇ ଦେଇଛି, ଟମାଟୋ ଟିକେ ଭାଜି ହେବା ପାଇଁ ମୁଁ ତାକୁ ପରିବା ଭିତରେ ରଖି ଘୋଡ଼େଇ ଦେଇଛି। ଟମାଟୋ ନରମ ହେଇଗଲାଣି। ତ ସାଙ୍ଗମାନେ, ଏବେ ଏଥିରେ ଆମେ ପାଣି ଦେଇଦେବା। ତ ୟା ଦେହରେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇକିରି ପରିବା ତକ ସବୁ ତେଲରେ ଭାଜିଦେଲି, ରସୁଣ ପିଆଜ ପକେଇକିରି। ତ ଏବେ ଏଥିରେ ଆମେ ଏଇ ଯେଉଁ ପାଉଡ଼ର ଗୁଣ୍ଡଟା ପକେଇଦେବା, ମସଲା ପାଉଡ଼ରଟା। ଏଇଟା ପୋସ୍ତ ଆଉ ସୋରିଷ ଉଷୁମ ହେଇକି ଟିକେ ଗରମ ହେଇକି ଟିକେ ଉଷୁମ ହେଇକି କରେଇରେ ତାକୁ ମୁଁ ଗୁଣ୍ଡ କରିଦେଇଛି। ତ ମୁଁ ଆପଣମାନଙ୍କୁ ବହୁତ ରୋଷେଇ ଏମିତି ଦେଖେଇଛି, ଯେତେବେଳେ ପରିବାପତ୍ର ସବୁ ଅଧିକ ନଥିବ କେମିତି ଆମେ ସିମ୍ପଲ୍ ଭାବରେ ରୋଷେଇ କରିପାରିବା। ତ ଆଉ ଥରେ ଗୋଟେ ଦେଖେଇଥିଲି ରୋଷେଇ, ଏଇଟା ବି ଆଜି ଦେଖେଇଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ସାଙ୍ଗମାନେ, ନିଶ୍ଚୟ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ମୋ ଭିଡ଼ିଓ ଚ୍ୟାନେଲକୁ ଟିକେ ଭିଡ଼ିଓ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ତ ନିଶ୍ଚୟ, ଆଉ ଭଲ ମନ୍ଦ ଦୁଃଖ ସୁଖ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ନିରୋଗୀ ରଖନ୍ତୁ। ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଖରେ ମଙ୍ଗଳ କାମନା କରୁଛି। ତ ଆମେ କାହାକୁ ସାହାଯ୍ୟ କରିବାଟା ଆମର କେହି ନେବେନି। ଯିଏ ଆମକୁ ନିନ୍ଦିବ ସିଏ ହେଲେ ଅହିନରକରେ ପଡ଼ିବ, କିନ୍ତୁ ଆମେ ଯେଉଁଟା କରିଛେ, ସାହାଯ୍ୟ କରିଛେ କାହାକୁ, ଟଙ୍କା ପଇସା ନ ହଉ ପଛେ କଥା ପଦେ ହଉ କି ଏଇ ଯେମିତି ମୁଁ କହିଲି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଭଳିଆ ଭଗବାନ ନିଶ୍ଚୟ କେଉଁ ବାଟେ ନା କେଉଁ ବାଟେ ଆପଣମାନଙ୍କର ମଙ୍ଗଳ କରିବେ।
ତ ସାଙ୍ଗମାନେ, ଏବେ ରୋଷେଇ ସରିଗଲା। ମୁଁ ଭାତ ବାଢ଼ି ଦେଇଛି, ତାଙ୍କ ପାଇଁ ଗୋଟେ ଥାଳିରେ, ମୋ ପାଇଁ ଗୋଟେ ଥାଳିରେ, ଆଉ ତରକାରୀ ପତ୍ର ଗୋଟେ ଥାଳି ହେଇଯାଇଛି ଗିନାରେ, ଥାଳିଆରେ। ଲଙ୍କା ଡାଲା ତମ ପାଖରେ ଥୋଇ ଦେଇଛି। ହାଟକୁ ଗଲନି, ଲଙ୍କା ଆଣିଲନି? ଶୁଖିଲା ଲଙ୍କା ବାଛି ବାଛି ଖାଉଥିବ। ଓହୋ, ଭାରି ମାନେ ଖରାରେ ଜୀବନ ପଳଉଛି, ଭାରି ବାଧାଳିଆ ଲାଗୁଛି। ନାଲିଆ ନାଲିଆ ତରକାରୀ ଦେଖିବାକୁ ମଟନ ଭଳିଆ, କିନ୍ତୁ ମଟନ ନୁହଁ। ନାଇଁ କ'ଣ? ବହୁତ ଦିନ ହେଲା ଆଇଁଷ ଖିଆଇନି, କୋଉଦିନ ଗୋଟେ ଖିଆ ହବ ଆଉ। ତରକାରୀ ଚାଖିଲ, କେମିତି ଲାଗୁଛି? ହୁଁ, ଟେଷ୍ଟ ଲାଗୁଛି? ଭଲସେ କହୁନ।
ଏ ମଟନ ମସଲା ପକେଇ ଦେଇଛି ନା କଣ?
ନା, ମଟନ ମସଲା ପକେଇନି। ଭଲ ଲାଗୁଛି? ମଟନ ଭଳିଆ ଲାଗିଲେ କି ଲାଗୁଛି ନା କ'ଣ? ମୁଁ ଡାଉଟ୍ରେ କହିଲି ମଟନ ଭଳିଆ ଦେଖାଯାଉଛି, କିନ୍ତୁ ମଟନ ନୁହଁ। ତମେ ପୁଣି କହୁଛ ମଟନ ମସଲା ପକେଇ ଦେଉଛି ନା କ'ଣ? ମଟନ ମସଲା କେତେବେଳେ ପକେଇଲି? ତାହେଲେ ମଟନ ନ କରିକି ଏଇଥିରୁ କରିବ, ଖାଇବ ଆରାମସେ, ମଟନ ଭଳିଆ ଲାଗିବ।